ଯେତେବେଳେ ମୁଁ ତଳକୁ ଓହ୍ଲାଇବାକୁ ଆରମ୍ଭ କଲି, ଏ ଭଦ୍ରବ୍ୟକ୍ତି ମୋତେ ଧରିଲେ। ମୁଁ ତାଙ୍କୁ କହିଲି, ଆପଣ ପରେ ଆସନ୍ତୁ। ସେ କହିଲେ, ରାଜ୍ୟପାଳ ଆପଣଙ୍କୁ ଚିଠି ଲେଖିଛନ୍ତି। ମୁଁ କହିଲି, ଆପଣ ଆପଣଙ୍କ ଅଭିଯୋଗ ଯାହା କୁହନ୍ତୁ, ମୁଁ ସେ ଅଭିଯୋଗକୁ ଶୁଣିବି। ଆପଣ ମୋ ଉପରେ ଚାପ ପକାଇବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ଆମେମାନେ କାମ କରୁଛୁ ନିର୍ଦ୍ଦିଷ୍ଟ ଭାବରେ, ଯେଉଁମାନେ ଯଦି କିଏ ଜଣେ ଆପଏଣ୍ଟମେଣ୍ଟ ନେବ ନାହିଁ, ନିର୍ଦ୍ଦିଷ୍ଟ କୌଣସି ବ୍ୟବସ୍ଥା ମାନିବ ନାହିଁ ଏବଂ ହଠାତ୍ ଜଣେ ପଶି ଆସି କହିବ ଯେ ମୋତେ ରାଜ୍ୟପାଳ ପଠାଇଛନ୍ତି, ଆପଣ ମୋ କଥା ଶୁଣନ୍ତୁ। ତା ପରଦିନ ମୁଁ ଫେରିଲା ପରେ ନିଜେ ଆମର ACP ରବି ଶତପଥୀଙ୍କୁ ମୁଁ କହିଥିଲି, ଏ ଭଦ୍ରବ୍ୟକ୍ତି କିଏ, ତାଙ୍କୁ ଖୋଜିକି ଆଣ, କ'ଣ ସେ କହିବାକୁ ଚାହୁଁଥିଲେ ମୁଁ ଶୁଣିବାକୁ ଚାହୁଁଛି, କାରଣ ମୁଁ ବ୍ୟସ୍ତ ହୋଇ ପଳେଇଲି, ମୁଁ ଜାଣିନି। ଏବଂ ସେ ଭଦ୍ରବ୍ୟକ୍ତି ଜାଣି ଶୁଣି ଗଲା 4 ଦିନ ହେଲା ଧରା ଛୁଆଁ ଦେଉନାହାନ୍ତି ଯେ ମୁଁ ଏଇଭଳିଆ ଗୋଟେ ଲେଖିକିରି ଦେବି ଏବଂ ଲେଖିକି ଦେଲେ ଖବରକାଗଜରେ ବାହାରିବ, ତା'ର ଗୋଟେ ଇମ୍ପାକ୍ଟ ପଡ଼ିବ ନା। କଥା ହେଉଛି, ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଛୁ, ଆମର IIC ମାନେ ଖୋଜିବାକୁ ଚେଷ୍ଟା କରିଛନ୍ତି, ବାବୁ ଆପଣ କ'ଣ କହୁଥିଲେ ସିପିଙ୍କୁ, ସିପି ତ ପଳେଇଲେ, ଆପଣ ସିପି ଖୋଜୁଛନ୍ତି, ଆପଣ ଯାଇକି ଭେଟନ୍ତୁ, ତାଙ୍କୁ ପଚାରି ଦେଖନ୍ତୁ, ACP ରବି ଶତପଥୀଙ୍କୁ, ଅନ୍ୟମାନଙ୍କୁ ପଚାରନ୍ତୁ ଯେ ଆମେ ଉଦ୍ୟମ କରିଛୁ ଗଲା 4 ଦିନ ହେଲା ଏବଂ ତାଙ୍କର ସାଥିରେ ଯେଉଁମାନେ ସେ ନାଁ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ କହିଛୁ ଯେ ଦୟାକରି ସେ କ'ଣ କହୁଥିଲେ ମୁଁ ଜାଣିନି। ତାପରେ ମୁଁ ଆଜି ସେ ଫାଇଲଟା ଆଣିକି ଦେଖୁଥିଲି ଯେ କ'ଣ ସେ କହୁଛନ୍ତି। ସେ କହୁଛନ୍ତି ଯେ ଗଣ୍ଡାମୁଣ୍ଡା ଛକରେ ଗୋଟେ କିଏ ପେଟ୍ରୋଲ ପମ୍ପ HP କାହାକୁ କରିବାକୁ ଅନୁମତି ଦେଇଛି। ସେ ଅନୁମତି କରିବା ପାଇଁ ପୋଲିସ ବିଭାଗ ଠାରୁ ସେମାନେ କୌଣସି NOC ନେଇନାହାନ୍ତି ଏବଂ ସେ ସଂକ୍ରାନ୍ତରେ ଏ ଯେଉଁ ଚିଠିଟି ଆସିଛି ମାନ୍ୟବର ରାଜ୍ୟପାଳଙ୍କ ଅଫିସରୁ, ସେ ଆସିଲା ପରେ ସେ ଚିଠିଟିକୁ ମଧ୍ୟ ଆମେ ପଠେଇଛୁ DCP ଭୁବନେଶ୍ୱରଙ୍କ ପାଖକୁ ତଦନ୍ତ ପାଇଁ। ତେଣୁ ଯେତେବେଳେ ଲୋକମାନେ ବ୍ୟବସ୍ଥା ଭିତରେ, ଭଦ୍ରତା ଭିତରେ, ଶାଳୀନତା ଭିତରେ କାମ ନକରି ଅଯଥା ଚାପ ପକାଇବେ ଏବଂ ଆମମାନଙ୍କର କାର୍ଯ୍ୟବ୍ୟସ୍ତତାକୁ ସେମାନେ ଗୁରୁତ୍ୱ ଦେବେ ନାହିଁ, ସେତେବେଳେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ମୁଁ ତାଙ୍କୁ କହିଲି, ଆପଣ ଯାଆନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ କଥା ଶୁଣିପାରିବି ନାହିଁ। ମୁଁ ଏ କଥା କହିଛି। ସେ ଯେଉଁ ବାକି ଗୁଡ଼ିକ ବାକ୍ୟ କହୁଛନ୍ତି, ସେ ବାକ୍ୟର କିଛି ଅର୍ଥ ନାହିଁ। କୌଣସି ସରକାରୀ ଅଫିସର କେବେ କହିବ ନାହିଁ ଯେ ମୁଁ ହେଉଛି ରାଜ୍ୟପାଳ ଆଉ ମାନ୍ୟବର ରାଜ୍ୟପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ। ଏ ପ୍ରକାର ହାସ୍ୟାସ୍ପଦ କଥା କହିବାର କୌଣସି ଗୁରୁତ୍ୱ ନାହିଁ। କେବଳ ବିଷୟ ଥିଲା ଏଇଆ ଯେ ମୋର ବିଳମ୍ବ ହୋଇଯାଇଥିଲା, ମୁଁ ଯିବାକୁ ଚାହୁଁଥିଲି ଶାନ୍ତି କମିଟି ବୈଠକକୁ ଏବଂ ମୁଁ ପଳେଇଗଲି ତାଙ୍କ କଥା ନ ଶୁଣିକି। ତାଙ୍କୁ କହିଲି, ବାବୁ କିଏ କହୁଛନ୍ତି କ'ଣ, ତାଙ୍କୁ କୁହ ଯାଆନ୍ତୁ ଏଠୁ। ସିଏ ହେଲା ବିଷୟ। ସିଏ କହୁଥିଲେ ଯେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ କହିଲି କ'ଣ ଶୁଣିବି, ମୁଁ ଯିବାର ଅଛି। ବିଷୟ ଏତିକି।